ସୋ ଫାଇନାଲି ଗାଇଜ୍, ଆମେ ଏଇଠି ଦେଖନ୍ତୁ ବିରିୟାନୀ ସେଣ୍ଟରରେ ବର୍ତ୍ତମାନ ବିରିୟାନୀ ଉଡ଼ିବ ଆଜି। So hey guys, good morning, welcome to my new another vlog. So finally guys, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ର 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଫାଇନାଲି ମୁଁ ରେଡ଼ି ହେଇଛି, ରିହୁଙ୍କର ମା ବି ରେଡ଼ି ହେଲେଣି। ଆଜିର ବ୍ଲଗ୍ଟା ରହିବ ଆନିଭର୍ସରୀ ଡେ କେମିତି କଟୁଛି ଆମ ଦିନ, ତ ସେଇ ଉପରେ ଆପଣମାନଙ୍କୁ ସେୟାର କରିବା। ତ ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି, ରିହୁଙ୍କର ମା ବି ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା। ଫାଷ୍ଟ ଯିବା ମନ୍ଦିର, ଭଗବାନଙ୍କୁ ସୁଖ ଦୁଃଖ ଜଣାଇ ଆସିବା। ଆଉ ତାପରେ ଆଜି ସ୍ପେଶିଆଲ ବି ରହିବ ଖାନା, ଯେଉଁଟାକି ମଟନ୍ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବା। ତ ଡେରି କରିବାନି, ଚାଲନ୍ତୁ ଯିବା। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ରିଙ୍କର ମା ରେଡ଼ି ହେବାରେ ବ୍ୟସ୍ତ, ଆଉ ଇଏ ରହିଲା ପୁଅ। ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ତ ଯିବା।
ମସ୍ତ ଲାଗୁଛି ନା?
ହଁ, ଫାଇନାଲି ବର୍ତ୍ତମାନ ରେଡ଼ି, ତ ଚାଲନ୍ତୁ ଯିବା, ବାହାରିବା ଯିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ, ଯିବା ଫାଷ୍ଟ ମନ୍ଦିର, ଭୈରବ ମନ୍ଦିର, ତାପରେ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଅଲଗା କେଉଁଠି ଯିବା ବୁଲାବୁଲି କରିକି ଆସିବା। ଚାଲନ୍ତୁ ଯିବା। ଇଆଡ଼େ ରାମା। ସୋ ବର୍ତ୍ତମାନ ରିହୁଙ୍କର ମା କିଣୁଛନ୍ତି ଭୋଗ, ତାପରେ ଭଗବାନଙ୍କୁ ଦର୍ଶନ କରିବା। ହ୍ୟାଲୋ କରେ, ହ୍ୟାଲୋ ବାବୁ ଦେଖେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ କାଢ଼ବୁ ନା ସୁ? ହଁ, ବାବୁର ଚପଲ କାଢ଼।
ଶିବ ମହାପ୍ରଭୁ ନା ଜଗନ୍ନାଥ ମହାପ୍ରଭୁ ବାଡ଼େଇବା?
ସେ ଗୋଟେ ଏକା ଭଗବାନଙ୍କୁ ଯୋଉଟା
ଚାଲ ଯିବା ମନ୍ଦିର ଚାଲ।
ଏ ପଡ଼ବ ଦେଖ।
ଏଟା ପଡ଼ିଯିବ। ବାବା ଯାଉଛନ୍ତି ନା?
ନମ କର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ବାବା। ଏଇ ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା, ଭଗବାନ ଦର୍ଶନ କରିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯିବା ଭୈରବ ମନ୍ଦିର। ତ ବର୍ତ୍ତମାନ ଏଠି ରହିଲେ ଜଗନ୍ନାଥ, ଦେଖନ୍ତୁ। ତ ଫାଇନାଲି ଆମର ଦର୍ଶନ ହେଲା, ତାପରେ ଯିବା, ଚାଲ।
ମୁଢି ଲାଗୁଛି।
ସୋ ଗାଇଜ୍, ବର୍ତ୍ତମାନ ଆମେ ତେଲ ପେଟ୍ରୋଲ ଟାଙ୍କରେ ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିବ, ତେଲ ପଡ଼ିଲା ପରେ ଯିବା ଡ୍ୟାମ୍ ସାଇଡ଼୍। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଯିବା ଡ୍ୟାମ୍ ସାଇଡ଼୍। ସୋ ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୈରବ ମନ୍ଦିର। ତ ଫାଇନାଲି ଦର୍ଶନ କରିବା, ଚାଲନ୍ତୁ ଭିତରକୁ ଯିବା, ତାପରେ ଯିବା ଡ୍ୟାମ୍ ସାଇଡ଼୍ ବୁଲିବାକୁ। ତ ଚାଲନ୍ତୁ ଦେଖିବା।
ମୁଢି ଲଗା। Good boy.
Show guys, ବର୍ତ୍ତମାନ ଆମର ଭୈରବ ମନ୍ଦିର ଦର୍ଶନ ହେଲା, ତ ଯିବା ଚାଲନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଲୁ ଡ୍ୟାମ୍ ସାଇଡ଼୍। ଆଉ ଇଏ ରହିଲା ଦେଖନ୍ତୁ ନଜାରା କେମିତି ଲାଗୁଛି ପାଣିର? ଆଉ ମସ୍ତ ଲାଗୁଛି ନା, ବଢ଼ିଆ ଲାଗୁଛି ନି ମା? ମାନେ ପୁରା କୁହୁଡ଼ି ଟାଇପ୍ର ଲାଗୁଛି ପାଣି, ନାଇଁ କି?
ବଢିଆ ଲାଗୁଛି।
ଦେଖିଲୁ ବାବା, ଦେଖିଲୁ କି? ଦେଖିଲୁ କେତେ ମଜା। ସୋ ଚାଲନ୍ତୁ ଯିବା ଡ୍ୟାମ୍ ସାଇଡ଼୍ ପାର୍କ, ଆଉ ସେଇଠି ବୋଟିଂ ଯଦି ହେଉଛି, ଯଦି ବୋଟିଂ ବି କରିବା। ବାବୁ, ମୁଁ, ମିସେସ୍ ତିନି ଜଣ ବୋଟିଂରେ ବସିବୁ।
କରିବୁ ଯଦି ହଉଛି ଆଜି।
ତ ହବ ଯଦି, ତ ଚାଲନ୍ତୁ ଯିବା, ଶୀଘ୍ର ପହଞ୍ଚିବା। ଆଉ ବହୁତ ଖରା ବି ହେଲାଣି, ଟାଇମ୍ ବର୍ତ୍ତମାନ 11:30 12ଟା ହେଲାଣି। ତ ଏମିତିରେ କିଛି ମାଲକାନଗିରି ମାନେ ବୁଲିବା ପାଇଁ ଏତେ ଫେମସ୍ ଜାଗା ବି ସେମିତି କିଛି ନାହିଁ। ତ ବୁଲିବା ଜାଗା ଏଇଟା ହିଁ ଡ୍ୟାମ୍ ସାଇଡ଼୍, ଆଉ ପ୍ରାୟ ଲୋକ ବି ଏଇଠି ବୁଲିବା ପାଇଁ ଆସନ୍ତି ସବୁ। ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ, ଆଉ ଏଠି ରିୟଙ୍କର ମା ଫ୍ରୁଟି କିଣୁଛନ୍ତି ବାବୁ ପାଇଁ। ତ ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ଆପଣମାନଙ୍କ ସହିତ ଗପସପ ବି ହେବା। ତ ଆମର ଫାଷ୍ଟ ମ୍ୟାରେଜ୍ ଲାଇଫ୍ କେମିତି ଥିଲା ଆଉ ଏବେ କେମିତି ଅଛି, ସବୁ କିଛି ରିଭିଲ୍ କରିବା, ଆପଣମାନଙ୍କ ସହିତ ସେୟାର କରିବା। ତ ଏ ରହିଲା ଇକୋ ପାର୍କ ଛତିଗୁଡ଼ା। ତ ଆମେ ଆସିଥିଲୁ ଏଇଠି ବୁଲିବାକୁ, ତ ଟିକେ ବୁଲାବୁଲି କରିବା, ତାପରେ ଯିବା। ଚାଲନ୍ତୁ। ହଁ, କ'ଣ ଏଇଟା? ଆଚିତ କିଏ ଦେଲେ? କିଏ ଦେଲେ ଆଚିତ? ହଁ, କିଏ ଦେଲେ? ମାମା, ମାମା ଦେଲେ। ହୁଁ, ଏ କହିଦେ ତ, ଏଇଟା କ'ଣ କୁହ ତ, କ'ଣ କାଇଁ? ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଲୁ ଏକ ପାର୍କ ଏଣ୍ଟ୍ରି ମାନେ ଭିତରକୁ। ତ ବର୍ତ୍ତମାନ ଏଇଠୁ ବ୍ଲଗ୍ ଆପଣ ଦେଖିପାରିବେ ଯେ ଅଲରେଡ଼ି ମୁଁ ବନେଇ ସାରିଛି, ଯେଉଁଟା ଛତିଗୁଡ଼ା ଡ୍ୟାମ୍ ସାଇଡ଼୍ର। ତ ଆପଣମାନେ ଏଇ ଭିଡ଼ିଓରେ ଲିଙ୍କ୍ ମୁଁ ଦେଇଦେବି, ସେଇ ଭିଡ଼ିଓ ଦେଖିପାରିବେ, ଆଉ ଏଇ ଯେଉଁ ପାର୍କର ଭିଡ଼ିଓ ଆଉ ବ୍ଲଗ୍। ତ ଫାଇନାଲି ଆମେ ଆଜି ସ୍ପେଶିଆଲ୍ ଦିନରେ ମିସେସ୍, ମୁଁ, ବାବୁ ତ ବୁଲିବା ପାଇଁ ଆସିଛୁ ଏଇଠି, ଆଉ ଟିକେ ବୁଲାବୁଲି କରିବା।
ସେଠି ଆଇଲା ବେଳକୁ କରିବା ନା ଆଇଲା ବେଳକୁ।
ଆଉ ସୋ ଗାଇଜ୍, ଆମକୁ ମ୍ୟାରେଜ୍ ହେଇକି 3 ବର୍ଷ କମ୍ପ୍ଲିଟ୍ ହେଲା ଆଜି 26 ଫେବୃଆରୀ। ତ ଏଇ ଦିନରେ ଆମେ ମ୍ୟାରେଜ୍ ହେଇଥିଲୁ 2020ରେ। ଆଉ ଜାଣିପାରୁଥିବେ 2020 ଫେବୃଆରୀ 26 ପରେ ମାନେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଯେଉଁଟା କାରଣରୁ ମାନେ ଫେବୃଆରୀ 26, ମାର୍ଚ୍ଚ ସେଇ 20-22 ସୁଦ୍ଧା ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା, ସବୁଆଡ଼େ ପୁରା ନାକାବନ୍ଦୀ କରାଯାଇଥିଲା। ସେଇ ଟାଇମ୍ରେ ଆମେ ନୂଆ ନୂଆ ମ୍ୟାରେଜ୍ ହେଇଥିଲୁ।
ଆସ ବାବା।
ତ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥିବ ଭାବନ୍ତୁ, ଆଉ ବହୁତ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ତ ଫିଲହାଲ ବର୍ତ୍ତମାନ ଏବେ ଆମେ ଭଲରେ ରହିଛୁ, ଆଉ ଆଜି ସ୍ପେଶାଲ ଦିନରେ ଆମେ ବୁଲିବା ପାଇଁ ଏଠି ଆସିଥିଲୁ। ତ ଏତିକି ଆପଣମାନଙ୍କୁ କହିବାର ଥିଲା। ତ ଚାଲନ୍ତୁ ବୁଲିବା, ଟିକେ ବୁଲାବୁଲି କରିବା, ତାପରେ ଯିବା ଘରକୁ। ତା ଖରା ବି ହେଲାଣି। ତ କ'ଣ କହିବ ତମେ? ତ ୟାଙ୍କୁ ମୁଁ ସେଇ ଟାଇମ୍ରେ ବହୁତ ମୁସ୍କିଲରେ ବି ରଖିଥିଲି, ମାନେ ମୋର ଛୋଟ ବିଜନେସ୍ ବି ଥିଲା, ସେଇଟା ଚାଲୁ ବି ନଥିଲା ଲକଡାଉନ୍ ଟାଇମ୍ରେ। ଆଉ ମୋ ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଥିଲା। ୟାଙ୍କୁ ନୂଆ ନୂଆ ମ୍ୟାରେଜ୍ ହେଇକି ମାନେ କଷ୍ଟରେ ବି ରଖିଥିଲି ମୁଁ।
କିଛି କଷ୍ଟ ନାହିଁ।
ରିଏଲି ଫ୍ରେଣ୍ଡସ୍, କଷ୍ଟରେ ବି ଥିଲୁ। ଆଉ ଏମିତିରେ ତ ପଇସା ପ୍ରୋବ୍ଲେମ୍ ଥିଲା ସେଇ ଟାଇମ୍ରେ, ଲକଡାଉନ୍ ସବୁ ସମସ୍ତଙ୍କୁ ସେଇ ପ୍ରୋବ୍ଲେମ୍ ଥିଲା।
ବାବୁ, ବାବୁ।
ଆଉ ମେନ୍ କଥା ହେଲା, ଆମେ ସେଇ ଟାଇମ୍ରେ ମୁଁ 2020 ମ୍ୟାରେଜ୍ ହେଲା ପରେ ଲକଡାଉନ୍ ହେଇଥିଲା, ତ ମୋତେ ବହୁତ କଷ୍ଟ ଲାଗିଥିଲା ନିଜକୁ।
ଦେଖା ବାବୁ।
ମୋର ବିଜନେସ୍ ବି ଅଫ୍ ହେଇଗଲା, ଚାଲିଲାନି। ତାପରେ ଆମେ ଆଙ୍କୁ ଜବ୍ ମିଳିଲା, ରହିଛୁ ବର୍ତ୍ତମାନ ଏବେ। ତ ଫିଲହାଲ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିବା, ତାପରେ ଯିବା।
ଆସ।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବୋଟିଂ ବି କରିବା, ଦେଖିବା କେମିତି ଲାଗୁଛି ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ। ତ ଯିବା, ଆସ ଆସ ଆସ। ତ ବର୍ତ୍ତମାନ ଦେଖନ୍ତୁ, ବାବୁ ସେ ଚାଲି ଚାଲିକି ଆସୁଛି। ଆଉ ଏଇଟା ରହିଲା ରେଷ୍ଟୁରାଣ୍ଟ।
ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଲୁ ଦ ଜଙ୍ଗଲ, ଯେଉଁଟାକି ପାର୍କ ଭିତରକୁ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ବର୍ତ୍ତମାନ ଏଇଠି ବସିଛୁ। ଏଇଠି ରହିଲେ ରିହୁଙ୍କ ମା। ଆଉ ଏ ଭିତରୁ ବହୁତ ସୁନ୍ଦର ମାନେ ଦେଖିବାକୁ ମିଳୁଛି। ଦେଖିବା ମେନୁ ଚାର୍ଟ କ'ଣ କ'ଣ ରହିଛି, ତ କ'ଣ ଖାଇକି ଯିବା। ତ ରିହୁଙ୍କ ମା ବର୍ତ୍ତମାନ ମେନୁ ଚେକ୍ କରୁଛନ୍ତି, କ'ଣ କ'ଣ ସବୁ ଡିସ୍ ଖାଇବା ଜିନିଷ ରହିଛି ସେ ମେନୁରେ, ତାଙ୍କେ ଚେକ୍ କରୁଛନ୍ତି।
ସାର୍ଟ ଯାକ ଲଗେଇବ ବାବା।
ତ ଇଏ ରହିଲା, ଦେଖନ୍ତୁ ଭିତରୁ ଦୃଶ୍ୟ କିଛି ଏମିତିକା, ପୁରା ଗଜବ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛି ଏଇଠି, ପୁରା କ୍ଲିନେଟ୍ ଅଛି। ତ କ'ଣ ହେଲା ମା ମେନୁ ଚାର୍ଟରେ?
କ'ଣ ଖାଇବ କୁହ?
କିସଟା ଅଛି?
ସବୁ ଅଛି।
Veg noodles.
Special veg biryani 100, kaju biryani 200, veg biryani 1।
So guys, menu check କରିବା ଯେଉଁ ଜଙ୍ଗଲ କେଫ୍ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏଇଟା ରହିଲା, ଆପଣମାନେ ଦେଖିପାରୁଥିବେ। ବହୁତ କିଛି ଖାଇବା ଜିନିଷ ଏଇଠି ମିଳିଯିବ ମେନୁରେ। ଆଉ ମେନୁରେ ଯେଉଁଟା ବି ଅଛି ଆପଣ ଅର୍ଡ଼ର କରିପାରିବେ।
ଚିକେନ୍ ଚାଉମିନ୍ ଅଛି, 2 ପ୍ଲେଟ୍, 2 ପ୍ଲେଟ୍ ନା ଆଳୁ।
ସୋ ଗାଇଜ୍, ଏଇଠି ଉପରକୁ ଦେଖନ୍ତୁ କିଛି ନଜାରା, ଏଇଠୁ କେତେ ଖୁବସୁରତ ଲାଗୁଛି ଦେଖନ୍ତୁ। ଆଉ ଏଇଟା ଲାଗିଛି ଗ୍ଲାସ୍। ବାବୁ, କ'ଣ ଖାଇବ? ହଁ, ତ କ'ଣ ଟିକେ ଖାଇବା, ତାପରେ ବାହାରିବା ଆମେ ବୋଟିଂ ପାଇଁ। ଇଏ ରହିଲା The Jungle Restaurant and Cafe. So guys, ବର୍ତ୍ତମାନ ଆମେ ୱେଟ୍ରେ ଅଛୁ। ନୁଡ଼ଲ୍ସ, ଚିକେନ୍ ନୁଡ଼ଲ୍ସ ଅର୍ଡ଼ର ହେଇଛି। ତ କେତେବେଳେ ଆସିବ ଖାଇବା, ତାପରେ ବାହାରିବା ସିଧା ସେଇଠି ବୋଟିଂ କରିବା, ତାପରେ ଯିବା। ଆଉ ଆମେ ଭିଡ଼ିଓରେ କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ରହିବେ। ସୋ ଗାଇଜ୍, ବର୍ତ୍ତମାନ ଆମର ଆସିଲା noodles, chicken noodles, chicken chowmein ଇଏ ରହିଲା। ତ 2 ପ୍ଲେଟ୍ ଅର୍ଡ଼ର ହେଇଥିଲା। ତ ବର୍ତ୍ତମାନ ଖାଇବା, କେମିତି କ'ଣ ଟେଷ୍ଟ ରହୁଛି ଖାଇକି ଆପଣମାନଙ୍କୁ କହୁଛି। ମାମ କରିବ, ମାମ କରିବ। ଜଙ୍ଗଲ କେଫ୍ ଆଣ୍ଡ ରେଷ୍ଟୁରାଣ୍ଟ।
ତମେ କି କର ଦେଖାଯାଉଛି କହିବି।
ହଁ।
ମାରବାଡ଼ି କର।
ମାରବାଡ଼ି ପରା ସେଇ ଫଟୋ କାଟ ପରା ମୁଁ ସେଇଠି। ହଁ, ତ ଚାଉମିନ ଭଲ ଲାଗିଲା ଖାଇଲା।
ଫଟୋ କାଟ।
ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଆଉ ପାଖାପାଖି ଦେଖିବା, ବୋଟିଂ ପାଇଁ ପଚାରିକି ବୁଝିବା। ଫାଇନାଲି ଆମେ ପହଞ୍ଚିଲୁ। ଏ ରହିଲା ବୋଟ୍। କ'ଣ 700?
7 ଜଣ।
ଜଣକୁ 100। ସେ ବର୍ତ୍ତମାନ 7 ଜଣ ହେଲେ ହିଁ ଯିବ ବୋଟ୍, ଆଉ ଜଣକୁ 700, 700 ଟଙ୍କା। ତ ବର୍ତ୍ତମାନ ଆମେ 2 ଜଣ ଅଛୁ, ଯିବ ନାହିଁ ଗାଡ଼ି। ତ ଇଏ ରହିଲା ଏମିତି କିଛି ଦୃଶ୍ୟ ଏଇଠି, ଆଉ ସେଇଟା ରହିଲା ରାସ୍ତା।
ଯିବା, ହେଇଗଲା।
ଦିନଟା ଏଇଠି ଦେଖନ୍ତୁ, ପାର୍କରେ ମାନେ ହେଲାଣି 3-4 ଘଣ୍ଟା ହେବ ଆମେ ଏଇଠି ବୁଲିଲୁ, ଗପସପ କଲୁ, ଆଉ ଏଇଟା ହିଁ ଏନ୍ଜୟ ଲାଇଫ୍। ତ ଚାଲନ୍ତୁ ଯିବା।
ଖସା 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 ଖସା। ହୁଁ, ପଡ଼ିଯିବ ନାହିଁ ତମ ହାତ ବେଣ୍ଡ ହେଇଯିବ ଗୋ।
ସିଙ୍ଗଡ଼ା ଦୁଇଟା।
ସो ବର୍ତ୍ତମାନ ଆମେ ଇଭିନିଂ ଟାଇମ୍ରେ ଆସିଥିଲୁ ମା ମାଉଲି ମା ମନ୍ଦିରକୁ, ମା ମାଉଲି ମାଙ୍କୁ ଦର୍ଶନ କରିବାକୁ। ନମ କଲୁ ଗୋ, ନମ କଲ। ସୋ ବର୍ତ୍ତମାନ ଆମେ ଦର୍ଶନ କରିବା, ତାପରେ ଆଉ ଯିବା କୋଉଠି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଏ ରହିଲା ମା ମାଉଲିଙ୍କର ତାଙ୍କ ଯାତ୍ରା ବି ଏବେ ହେବ ମାର୍ଚ୍ଚ 4-5 ଆଡ଼େ। ତ ସେଇପରେ ବି ଆପଣ ବ୍ଲଗ୍ ଦେଖିପାରିବେ। ବର୍ତ୍ତମାନ ଏଠି ଆମେ ଦର୍ଶନ କରିବା, ତାପରେ ଯିବା। ଅନବକ୍ସିଂ ତମ ହାତରେ ସିନା ଅନବକ୍ସିଂ କରିବେ ନୂଆ ଜିନିଷ।
ଦେଖାଅ।
କଲର ଆଟ୍ରାକ୍ସନ୍ ହେଇଗଲା କି? ଫାଇନାଲି ଏଇଟା ହେଲା ଅନବକ୍ସିଂ। ଆଉ ବ୍ୟାକ୍ ସାଇଡ୍ ଦେଖା ତ ଟିକେ, ବ୍ୟାକ୍ ବ୍ୟାକ୍। ଆଉ ହେଲା ବ୍ୟାକ୍ ଅରେଞ୍ଜ।
ଫୋନ୍ ଆଣିଛୁ।
ବର୍ତ୍ତମାନ ଚାଲିଛି ରୋଲ ଖାଇବା, ବାବୁ ଖାଇବ। So hello guys, good morning. So ମୁଁ ରାତିରେ ଆସିକି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଏଇଟା ଆଜି ସକାଳର ଭିଡ଼ିଓ ସୁଟ୍ କରିଛି। ଆଉ ରାତିରେ ବ୍ଲଗ୍ ବି ଅପଲୋଡ଼ କରି ହେଲାନି, କାହିଁକିନା ବହୁତ ଲେଟ୍ ହେଇଗଲା ଆସୁ ଆସୁ। ଆମେ ବହୁତ ବୁଲାବୁଲି କଲୁ, ଏମିତିରେ ବହୁତ ଟାଇଟ୍ ଲାଗୁଥିଲା, ତ ସେଇଥି ଯୋଗୁଁ ବ୍ଲଗ୍ ଆଉ ସୁଟ୍ କରି ହେଲାନି ରାତିରେ। ଆଉ ସୋ ଫ୍ରେଣ୍ଡସ୍, ବହୁତ ଏନ୍ଜୟମେଣ୍ଟ କାଲି କଲୁ ଆମେ ଆନିଭର୍ସରୀ ଡେରେ, ଆଉ ଫ୍ୟାମିଲି ସହିତ, ମିସେସ୍ ଆଉ ପୁଅ ମୁଁ ଦେଖିଲେ ବୁଲାବୁଲି କଲୁ, ତ ବହୁତ ଖୁସି ଲାଗିଲା। ତ ଭଗବାନ କରନ୍ତୁ ଆପଣମାନେ ବି ଏମିତି ହିଁ ଖୁସିରେ ଥାଆନ୍ତୁ, ଆହୁରି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଯଦି, ଏମିତି ହିଁ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବି କରିବେ। ସୋ ଆଶା କରୁଛି ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ। ସୋ ମିଶିବା ଫ୍ରେଣ୍ଡସ୍ କିଛି ନେକ୍ସଟ ବ୍ଲଗ୍ ନେଇକି। Thank you so much watching for video. ଧନ୍ୟବାଦ, ବାଇ।